ମାଓ ଦୁର୍ଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, କିଛି ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳିଛି। ଅପରେସନ ବେଳେ ଘଟଣାସ୍ଥଳରୁ 100ରୁ ଅଧିକ ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। LMG, AK-47 rifle, INSAS, SLR, Sten gun ସହିତ ବିଜିଏଲ୍ ସେଲ୍, ଡେଟୋନେଟର, କ୍ୟାଡେକ୍ସ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ 300ରୁ ଅଧିକ ସାମଗ୍ରୀ ଜବତ ହୋଇଛି। ଡିଆରଜି, ଏସଟିଏଫ୍ ଏବଂ ଆଇଟିବିପି ଯବାନଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଲଗାତାର 5 ଦିନ ଧରି ଜାରି ରହିଥିଲା ମାଓ ଦମନ ଅପରେସନ। ଅନ୍ୟପଟେ ଘଞ୍ଚ ଜଙ୍ଗଲ, ନଦୀ ଏବଂ ଝରଣାର ସୁଯୋଗ ନେଇ କିଛି ମାଓବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଅବୁଝମାଡ଼ ଜଙ୍ଗଲରେ ପ୍ରବଳ ବର୍ଷା ସତ୍ତ୍ୱେ ସୁରକ୍ଷା ବାହିନୀ ଲଗାତାର 5 ଦିନ ଧରି ଅପରେସନ ଚଳାଇଥିଲେ।
24 अगस्त को हमारी संयुक्त डीआरजी, एसटीएफ और आईटीबीपी की पार्टियां नक्सल सर्च ऑपरेशन में निकली थी। टॉप टॉप काडर्स की इंफॉर्मेशन थी। उसी इंफॉर्मेशन के बेसिस पे हमने कुतुल एरिया कमेटी को टारगेट करते हुए अपने माड़ क्षेत्र में एक ऑपरेशन लॉन्च किया था और इस ऑपरेशन में एक भारी मुठभेड़ भी हुई, जिसमें कुछ नक्सली भाग निकले और कुछ घायल होने की संभावनाएं हैं। और उन्हीं के क्षेत्र में से, जो कंपनी एक का एरिया कहलाता है और निब एरिया कहलाता है, तो उस क्षेत्र से हमने सारे सामग्री जब्त की हैं। इनमें graded weapons as well as जो कंट्री मेड वेपन्स है, वो भी बरामद हुआ है। सबसे इम्पोर्टेंट है एलएमजी, जो बहुत खतरनाक हो सकता है, वो रिकवर करा गया है।
ସମ୍ପର୍କରେ ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ବର୍ତ୍ତମାନ ସମୟରେ ମାଓ ଦୁର୍ଗ ଭୁଷୁଡ଼ିବାରେ ଲାଗିଛି କି କୁହାଯାଇପାରେ? କାହିଁକିନା ଇଏ ଯେଭଳି ଭାବରେ ଅପରେସନ ଜାରି ରହିଛି ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ମାଓବାଦୀ ମୃତାହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳୁଛି। କ'ଣ ଅପଡେଟ୍ ଏହାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲ ହେଉଛି ମାଓବାଦୀଙ୍କ ଗଡ଼, ଯୋଉଠିକି ଦୀର୍ଘ ବର୍ଷ ହବ ସେମାନେ ଅନେକ ହିଂସାକାଣ୍ଡ ଘଟାଇ ଆସୁଛନ୍ତି ଆଉ ନିରୀହ ଆଦିବାସୀ ସହ ସୁରକ୍ଷାକର୍ମୀଙ୍କୁ ଯାହାକି ହତ୍ୟା କରିବାରେ ସେମାନେ ସଫଳ ହେଉଥିଲେ। ଯାହାକି ଏବେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଅପରେସନ ସୁରକ୍ଷା କର୍ମୀର ପରେ ଏବେ ଧୀରେ ଧୀରେ ଭୁଷୁଡୁଛି ମାଓ ଦୁର୍ଗ। ଯାହା ଆପଣ ଦେଖୁଥିବେ କିଭଳି ଭାବରେ ଏତେ ବଡ଼ ଧରଣର ଅସ୍ତ୍ରଶସ୍ତ୍ର, ଯାହାକି ଶତାଧିକ ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଯାହାକି ଦେଖନ୍ତୁ, ଗତ 5 ଦିନ ଧରି ଏକ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଥିଲା। ଏସଟିଏଫ, ଡିଆରଜି ଆଉ ଆଇଟିବିପି ଯବାନଙ୍କ ମିଳିତ ଅପରେସନ ହେଇଥିଲା। ଏ ଅପରେସନ ବେଳେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହେଇଥିଲା। ଯେତେବେଳେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ, ସେହି ସମୟରେ ମାଓବାଦୀ ସୁରକ୍ଷାକର୍ମୀ ଆସିବା ଜାଣିପାରି ଅତର୍କିତ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ ଉପରେ। ସୁରକ୍ଷାକର୍ମୀ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ, ଯାହାକି ସୁରକ୍ଷାକର୍ମୀଙ୍କ ଗୁଳିରେ କିଛି ମାଓବାଦୀ ମଧ୍ୟ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଆଉ ଘଟଣାସ୍ଥଳରୁ ମଧ୍ୟ ସର୍ଚ୍ଚ ଅପରେସନ ସମୟରେ ଅତ୍ୟାଧୁନିକ ବନ୍ଧୁକ ଏଲଏମଜି, ଯାହାକି କୁହାଯାଉଛି ସବୁଠାରୁ ଅତ୍ୟାଧୁନିକ ବନ୍ଧୁକ, ଯାହାଦ୍ୱାରା କି ସୁରକ୍ଷାକର୍ମୀଙ୍କୁ ବଡ କ୍ଷତି ପହଞ୍ଚିଥାନ୍ତା। ତା ସହିତ ଏଲଏମଜି, AK-47, INSAS ଏଭଳି ଅତ୍ୟାଧୁନିକ ବନ୍ଧୁକ ଜବତ କରିଛି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ଅନେକ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ବର୍ତ୍ତମାନ ଆଉ କିଛି ମାଓବାଦୀ ସେଇ ଅଞ୍ଚଳରେ ଲୁଚି ରହିଛି ଆଶଙ୍କା କରାଯାଉଛି। ତେଣୁ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ର ଯବାନ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି, ଯାହା ନାରାୟଣପୁର ଏସପି ସୂଚନା ଦେଇଛନ୍ତି। ମଧୁସ୍ମିତା।
ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।